କେନ୍ଦ୍ରାପଡ଼ା ମାର୍ଶାଘାଇରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭେଲୁ ଓ ମିଥୁନ ଆହତ। ଔଷଧ ବ୍ୟବସାୟୀ ହତ୍ୟା ଘଟଣାରେ ଥିଲେ ମୁଖ୍ୟ ଅଭିଯୁକ୍ତ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା। 15 ଘଣ୍ଟା ପରେ ଅନଶନରୁ ଉଠିଲେ ନୀଳଗିରି ବିଧାୟକ। ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜିଦ୍ରେ ଅଡ଼ି ବସିଥିଲେ ବିଧାୟକ ସୁକାନ୍ତ ନାୟକ। ବାଲେଶ୍ୱର ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ତାତିଲେ ରୋଗୀଙ୍କ ସମ୍ପର୍କୀୟ। ମେଡିକାଲରେ ବ୍ୟାପକ ଭଙ୍ଗାରୁଜା ପରେ ଆଉଟଡୋରରେ ତାଲା। ଗୁରୁତର ରୋଗୀଙ୍କୁ ମେଡିକାଲ ଆଣି ସେବା ନ ପାଇବାରୁ ଭଙ୍ଗାରୁଜା। ରାଜ୍ୟରେ ନିଲାମ ହେବ 10ଟି ଖଣି। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 31 ସୁଦ୍ଧା ଲିଜ୍ ଅବଧି ସରୁଥିବା ଖଣିଗୁଡ଼ିକର ହେବ ନିଲାମ। ନଭେମ୍ବର 18 ବିଡ୍ ଦାଖଲର ଶେଷ ତାରିଖ। ଆଜି ଜଗତଜନନୀ ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ମନ୍ତ୍ରପାଠରେ କମ୍ପିବ ପୂଜା ମଣ୍ଡପ। ଆଜି ହେବ ମାଙ୍କ ଚକ୍ଷୁଦାନ। ଏଣେ ପୀଠରେ ପାଳନ ହେଉଛି ଦେବୀଙ୍କ ମହାଷ୍ଟମୀ ପୂଜା। ରାବଣ ପୋଡ଼ି ପାଇଁ ରାଜଧାନୀରେ ଜୋରଦାର ପ୍ରସ୍ତୁତି। ରାବଣ ପ୍ରତିକୃତି ନିର୍ମାଣରେ ବ୍ୟସ୍ତ କାରିଗର। ଏଥର 5ଟି ସ୍ଥାନରେ ରାବଣ ପୋଡ଼ି। ଆତସବାଜି ପାଇଁ ପୋଲିସର ଗାଇଡଲାଇନ୍ସ ଜାରି। ବିଶ୍ୱର ପ୍ରଥମ କୃତ୍ରିମ ଇଣ୍ଟେଲିଜେନ୍ସ ରୋବୋଟ ସୋଫିଆକୁ ପରିବେଶ ଚିନ୍ତା। ଇନ୍ଦୋରରେ ଆୟୋଜିତ ଅନ୍ତର୍ଜାତୀୟ ରାଉଣ୍ଡ ଟେବୁଲ ସମ୍ମିଳନୀରେ ରଖିଲା ବକ୍ତବ୍ୟ। ମଡର୍ଣ୍ଣ ସଙ୍ଗ ବିଟ୍ରେ ନାଚିଲା। ଏବଂ ବିଶାଖାପାଟଣା ଟେଷ୍ଟରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲା ଦକ୍ଷିଣ ଆଫ୍ରିକା। ଏଲଗାର ଓ ଡିକକ୍ଙ୍କ ଶତକ, ଅଶ୍ୱିନୀଙ୍କୁ 5 ୱିକେଟ୍।